କଟକରେ ବଡ଼ ଧରଣର ସେକ୍ସ ରାକେଟ୍ ଠାବ। ୱେବ୍ ଚ୍ୟାନେଲ ଅଫିସ ଭିତରେ ଚାଲିଥିଲା ଦେହ ବ୍ୟବସାୟ। କଟକ ବାଦାମବାଡ଼ି ଥାନା ସୂର୍ଯ୍ୟ ବିହାର ଲେନ୍ରୁ ଏକ ବଡ଼ ଧରଣର ସେକ୍ସ ରାକେଟ୍ କମିଶନରେଟ୍ ପୁଲିସ ଠାବ କରିଛି। ଆଜି ଅପରାହ୍ନରେ ପୁଲିସ ସ୍ପେଶିଆଲ ସ୍କ୍ୱାଡ୍ ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲା ଏବଂ ଚଢ଼ଉ ସମୟରେ ସେହି ଘରୁ 5 ଜଣ ଦେହଜୀବୀଙ୍କ ସହ ଦୁଇ ଗ୍ରାହକଙ୍କୁ ଠାବ କରିଛି। କଟକ ଯିବା ପାଞ୍ଚ ଦେହଜୀବୀଙ୍କ ମଧ୍ୟରେ ଜଣେ ରାଣୀ ମହୁମାଛି ମଧ୍ୟ ରହିଛି। ସବୁଠାରୁ ବଡ଼ କଥା, ୱେବ୍ ଚ୍ୟାନେଲ ଅଫିସ ଭିତରେ ଚାଲିଥିଲା ଏହି ସେକ୍ସ ରାକେଟ୍। ଆଜକୁ ଦୀର୍ଘ ଦିନ ହେବ ଏହି ସେକ୍ସ ରାକେଟ୍ ଚାଲିଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଆସୁଥିଲେ। ତେବେ ଏହି ଘଟଣା ଏବେ କଟକରେ ଚହଳ ପକାଇଛି। ଥାନାର ପାଖରେ ଏପରି କାର୍ଯ୍ୟକୁ ପୁଲିସ କିପରି ଜାଣିପାରିଲା ନାହିଁ, ତାହାକୁ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ବାଦାମବାଡ଼ି ଥାନା ପୁଲିସ। ରାଣୀ ମହୁମାଛି କଟକ ନା ବାହାରର, ତାହା ଖୋଳତାଡ଼ କରିଛି ପୁଲିସ। ବିଶେଷ କରି ସେ ୱେବ୍ ଚ୍ୟାନେଲ ଅଫିସକୁ ନେଇ ମଧ୍ୟ ପୁଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ଦେହଜୀବୀମାନଙ୍କୁ ଉଦ୍ଧାର କରିବା ସମୟରେ ଅନେକ ସାମଗ୍ରୀ ଜବତ କରିଛି ପୋଲିସ। ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେତେଦିନ ପୂର୍ବରୁ ଏହି ଅନୈତିକ କାର୍ଯ୍ୟ ସେ ୱେବ୍ ଚ୍ୟାନେଲ ଅଫିସରେ ଚାଲିଥିଲା। ଆଉ ଏଥିରେ ୱେବ୍ ଚ୍ୟାନେଲର ସମ୍ପୃକ୍ତି ରହିଛି ନା ନାହିଁ, ତାହା ତଦନ୍ତ ପରିସରଭୁକ୍ତ ରହିଛି। ଚାରିଜଣ ଦେହ ବ୍ୟବସାୟୀ ଅଟକ ଥିବା ବେଳେ ରାଣୀ ମହୁମାଛିକୁ ଗିରଫ କରିଛି ପୋଲିସ। ଏହା ସହ କିଛି ଗ୍ରାହକଙ୍କୁ ମଧ୍ୟ ଏବେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଉ ଖୁବ୍ ଶୀଘ୍ର ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିସିପି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।